ଅଭିନବ ଉପାୟରେ ଦୁର୍ଗମ ଅଞ୍ଚଳ ମାନଙ୍କରେ ବି 64 ବାଟାଲିୟନ ତରଫରୁ ପ୍ରତ୍ୟେକ ଲୋକଙ୍କ ପାଖରେ ରେଡ଼ିଓ ପହଞ୍ଚାଇଥିଲେ। କଳାହାଣ୍ଡି ଜିଲ୍ଲାର ରାମପୁର ବ୍ଲକ ଅନ୍ତର୍ଗତ ଉର୍ଲାଦାନୀ ଗାଁର ଚତୁଃପାର୍ଶ୍ୱରେ ପାହାଡ଼ ପର୍ବତ ଘେରରେ ଅବସ୍ଥିତ ଏହି ଗାଁ। ଏହି ଗାଁର ଅଧିକାଂଶ ଲୋକମାନେ ବିଭିନ୍ନ ପ୍ରକାରର ଖବର ତାଙ୍କ ପାଖରେ ପହଞ୍ଚି ପାରୁନଥିବାରୁ କୌଣସି ଖବର ଜାଣିପାରୁନଥିଲେ। ଏହାକୁ ଆଖି ଆଗରେ ରଖି ଶ୍ରୀ ବିପ୍ଳବ ସରକାରଙ୍କ ଆୟୋଜନରେ ବି 64 ବାଟାଲିୟନଙ୍କ ତରଫରୁ ଅଭିନବ ଉପାୟରେ ଏହି ଦୁର୍ଗମ ଆଳରେ ରହୁଥିବା ସାକୁସ, ମୁସୁମ, କୁଟ୍ରି ମହୁଲ, ନୂଆମୁଣ୍ଡା ଏହି ଚାରିଗୋଟି ଗାଁର ପ୍ରାୟ 100 ଜଣଙ୍କୁ ରେଡ଼ିଓ ବାଣ୍ଟିଥିଲେ। ଏହି ସିଭିକ୍ ଆକ୍ସନ କାର୍ଯ୍ୟକ୍ରମରେ ଭବାନୀପାଟଣାର ସେକେଣ୍ଡ କମାଣ୍ଡର ଶ୍ରୀଯୁକ୍ତ ଡିପି ସିଂ, ମୋହନଗିରି ସେକେଣ୍ଡ କମାଣ୍ଡର ଶ୍ରୀଯୁକ୍ତ ଜି ନଭି, ରାମପୁର ଥାନା ଏସ୍ଆଇ ଶ୍ରୀ ରାଜକୁମାର ପାଢ଼ୀ ଉପସ୍ଥିତ ରହି ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟକ୍ରମକୁ ଦେଖି ଅଞ୍ଚଳବାସୀଙ୍କ ମନରେ ଆନନ୍ଦ ଶିହରି ଦେଖିବାକୁ ମିଳିଛି।
ଆଜି ଆମ ଏକେ ନ୍ୟୁଜ୍ ପହଞ୍ଚିଛି ହେମରାମପୁର ବ୍ଲକ ଉଲ୍ଲାଦାନୀ ପଞ୍ଚାୟତ ସାକୁସ ଗ୍ରାମରେ ପହଞ୍ଚିଛି ଆଉ ନୂଆମୁଣ୍ଡାରେ ଆଜି ପହଞ୍ଚିଛି। ଆଜି ଆମେ ଦେଖି ଆଜି ଆମ ସୁପରଫାଷ୍ଟ ନ୍ୟୁଜ୍ ଆସିଥିଲେ ମାନେ କିଛି ସନ୍ଦେହ କିଛି ରିପୋର୍ଟ କରିବା ପାଇଁ। ଆଜି ରାସ୍ତାରେ ଆସିଲା ସମୟରେ ଆମେ ଦେଖିଲୁ ସିଆରପିଏଫ ଯବାନ ଆଦିବାସୀ ଅଞ୍ଚଳରେ ପହଞ୍ଚିକି ସେ ବହୁତ ଜିନିଷ ସେ ମାନେ ଡୋନେଟ୍ କରି ଆସୁଛନ୍ତି, ଲୋକମାନଙ୍କୁ ସଚେତନ କରିବା ଆସିଛନ୍ତି। ଆଉ ଆମେ ନ୍ୟୁଜ୍ ମାଧ୍ୟମରେ ସବୁ ଜାଗାରେ ଦେଖୁଥିଲୁ ସିଆରପିଏଫ ଯବାନ କୋଉଠି କମ୍ବଳ ବାଣ୍ଟୁଛନ୍ତି ତ କୋଉଠି ଅମ୍ବ୍ରେଲା ଛତା ବାଣ୍ଟିଛନ୍ତି, କୋଉଠି ମାନେ ଚପଲ ମଧ୍ୟ, କୋଉଠି ପାଣି ଟାଙ୍କି, କୋଉଠି ସୋଲାର ଲାଇଟ୍ ମଧ୍ୟ ଜଲାଉଛନ୍ତି ଦଉଛନ୍ତି। ଯୋଉଟାକୁ ସରକାର ମୌଳିକ ସୁବିଧା ପହଞ୍ଚେଇ ପାରୁଛନ୍ତି, ସେ ଜାଗାରେ ସିଆରପିଏଫ ଯବାନ ହିଁ ପହଞ୍ଚିକି ମାନେ ସୁବିଧା କରୁଛନ୍ତି ଏଇ ଆଦିବାସୀ। ଆଜି ମଧ୍ୟ ସେମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଆମ ଗାଁରେ କି ମାନେ ଆଜି କୋଣ ଅନୁକୂଳର ଖବର ଜାଣିବା ପାଇଁ ସିଆରପିଏଫ ମାନେ ଆଜି ସେ ରେଡ଼ିଓ ବଣ୍ଟନ କରୁଛନ୍ତି। ଆଜି ଆମ ପାଖରେ ଅଛନ୍ତି 2 OIC DP Singh. ତାଙ୍କୁ ନେଇ ଆମେ କଥା ହେବା, ତାଙ୍କୁ ନେଇ ପଚାରିବା କ'ଣ କହିବେ, ମତାମତଟା କ'ଣ ରଖୁଛନ୍ତି।
आज एमएचए भारत सरकार और श्री एसके मोहंती आईजी सीआरपीएफ उड़ीसा सेक्टर के मार्गदर्शन और 64 बटालियन की बी कंपनी के माध्यम से हम आज सिविक एक्शन प्रोग्राम कर रहे हैं। इस सिविक एक्शन प्रोग्राम में 64 बटालियन का एम है कि लगभग 30 आदिवासी जो पिछड़े और गरीब गांव हैं, वहां पर हम सिविक एक्शन प्रोग्राम करेंगे और जिसमें हम उनकी ज़रूरतों का विभिन्न सामान उनको देंगे। इसी कड़ी में आज हमने रेडियो वितरित किया है और रेडियो से ना केवल इनको मनोरंजन होगा, बल्कि इनके घरों में जो बच्चे पढ़ाई करते हैं, उनको देश विदेश की जानकारी मिलेगी। धन्यवाद।
ମୋ ନାଁ ହେଉଛି ଦେବେନ୍ଦ୍ର ମାଝୀ। ମୋର ଗାଁ ହେଉଛି କୁଟ୍ରି ମହୁଲ। ମୋର ୱାର୍ଡ଼ ନମ୍ବର ହେଉଛି 9 ନମ୍ବର। ମୁଇଁ ପୂର୍ବତନ ଦୁଇଥର ଇଲେକ୍ଟେଡ଼ ଏବଂ ଭାରତ ସରକାର ମୁଇଁ ବହୁତ ଧନ୍ୟବାଦ କଲି। ଆଜି ସମସ୍ତଙ୍କ ସୁବିଧା ସୁଯୋଗରେ ଭାରତ ସରକାର ଅନୁସାରେ କାର୍ଯ୍ୟ ନିଷ୍ପତ୍ତି କରାଯାଇଛେ, କିନ୍ତୁ କେହି ବୁଢ଼ା ବୁଢ଼ୀ ପିଲା ଛୁଆଠାରୁ ସମସ୍ତେ ଜାଣିବା ପାଇଁ ରେଡ଼ିଓ ସୁବିଧା କରିଛନ୍ତି। ସେଥିଲାଗି ମୁଇଁ କହିବା ଲାଗି ଯୋଜନା କଲି। ସେତିକି କହି ମୋର ଧନ୍ୟବାଦ।
ଆପଣମାନେ ସମସ୍ତେ ଦେଖୁଥିଲେ ଆମର ଏକେନ୍ ନ୍ୟୁଜ୍ ମାଧ୍ୟମରେ ଯେ ସିଆରପିଏଫ ଯବାନ ଆଦିବାସୀ ଅଞ୍ଚଳ ଅଥବା ଅନେକ ଜାଗାରେ ସେ ସୁବିଧା ପହଞ୍ଚେଇ ପାରୁଛନ୍ତି। ସମସ୍ତେ କହୁଛନ୍ତି, ଲୋକମାନେ ସିଆରପିଏଫକୁ ଧନ୍ୟବାଦ ଦେଉଛନ୍ତି, ଯାହାଫଳରେ ଆମେ ସୁରକ୍ଷିତ ରହୁଛେ। ଆଉ ଏ ଯୋଉ ଦେଖୁଥିବେ, ଆଦିବାସୀ ମା ମାନେ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ମାନେ ରେଡ଼ିଓ ବି ଦିଆହେଇଛି। ତାଙ୍କୁ ମାନେ କୋଣ ଅନୁକୋଣର ସବୁ ଜାଣିବା ପାଇଁ ସେମାନଙ୍କୁ ଦିଆହେଇଛି। ମାନେ ତାଙ୍କୁ ଦିଆଗଲେ ଯେହେତୁ ସେମାନେ ଜାଣିପାରିବେ ଅଞ୍ଚଳ କଥା। ଯେଉଁମାନଙ୍କ ପାଇଁ ଟିଭି ନାହିଁ, ଯେଉଁମାନେ କିଛି ଜାଣିପାରୁନାହାନ୍ତି ଅଞ୍ଚଳ କଥା କ'ଣ ହେଉଛି କ'ଣ ନାହିଁ, ମୌଳିକ ସୁବିଧା କେମିତି ଆସୁଛି, ସେମାନେ ମଧ୍ୟ ଜାଣିପାରୁନାହାନ୍ତି। ସେଥିପାଇଁ ସିଆରପିଏଫର ମହାପ୍ରୟାସ ସବୁବେଳେ ଚାଲିଛି ଆଉ ସବୁବେଳେ ରହିବ। ଏମ୍ ରାମପୁର ଉଲ୍ଲାଦାନୀ ସାକୁରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ଉର୍ଲାଦାନୀ ସାକୁସରୁ ସରୋଜ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।